ଏପଟେ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା ସ୍ଥିତି। ଭୁବନେଶ୍ୱରରେ ଗତ 10 ଦିନ ହେଲା 100 ତଳେ ରହୁଛି ଦୈନିକ ସଂକ୍ରମଣ। ଏ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,694କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 26,377 ସୁସ୍ଥ ହୋଇସାରିଛନ୍ତି। 2142 ଜଣ ଏବେ ଚିକିତ୍ସିତ ଅଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 75% ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ବିଏମ୍ସି କମିଶନର କହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଦୈନିକ 3000 କୋରୋନା ଟେଷ୍ଟ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 48,065 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 46,103 ଜଣ। ଆକ୍ଟିଭ କେସ୍ ସଂଖ୍ୟା 1731। ଲୋକଙ୍କ ଆବଶ୍ୟକତା ଅନୁସାରେ ଟେଷ୍ଟ କରାଯାଉଛି। ଆଗକୁ ଏ ସଂଖ୍ୟା ବୃଦ୍ଧି କରାଯିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 1443 ଜଣଙ୍କୁ ଫାଭିପିରାଭିର ଔଷଧ ଦିଆଯାଇଛି। ଆବଶ୍ୟକ ହସ୍ପିଟାଲ ଓ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସାଧାରଣ ଓ ଆଇସିୟୁ ବେଡ୍ ବି ଖାଲି ରହିଛି। ଭୁବନେଶ୍ୱରରେ 18ଟି ଘରୋଇ ଓ 7ଟି ସରକାରୀ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। ସ୍କୁଲ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନର କହିଛନ୍ତି, ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ଯଦି ସ୍କୁଲ କର୍ତ୍ତୃପକ୍ଷ ଚାହିଁବେ, ସେମାନଙ୍କ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଇପାରିବେ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯିବ। ରାଜଧାନୀରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ ହୋଇଥିବା ବେଳେ ଦିନେ ଦୁଇ ଦିନରେ ରିପୋର୍ଟ ଆସିବ। ଡେଥ୍ ଅଡିଟ୍ ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମନୋଜ, ଗୋଟିଏ ପଟେ ବ୍ରହ୍ମପୁରରେ ଦ୍ୱିତୀୟ ଲହର ଆଶଙ୍କା କରାଯାଉଛି, ଏପଟେ କିନ୍ତୁ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ବିଏମ୍ସି କମିଶନର କଣ କହୁଛନ୍ତି ଏବଂ ଯଦି ଆମେ ସୁସ୍ଥ ବ୍ୟକ୍ତିଙ୍କ କଥା କହିବା, ତା ସହିତ ସେରୋ ସର୍ଭେ କଥା କହିବା, କଣ ତଥ୍ୟ ଅଛି?
ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଆମେ କହିପାରିବା ଗତ 10 ଦିନର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବା, ବିଏମ୍ସିର ଯାହା ସୂଚନା ରହିଛି, ରାଜଧାନୀ ଭୁବନେଶ୍ୱରରେ କମୁଛି କୋଭିଡ ସଂକ୍ରମଣ ସଂଖ୍ୟା। ଆଉ ଏଇଟା ହିଁ ଗୋଟେ ବଡ଼ ଆଶ୍ୱସ୍ତିର କଥା, କାରଣ ଯେତେବେଳେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେର ରିପୋର୍ଟ ଆସିବାକୁ ବାକି ଅଛି ଏବଂ ସମସ୍ତଙ୍କର ନଜର ରହିଛି ଯେ ଭୁବନେଶ୍ୱର ବାସିନ୍ଦାଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି କେତେ ତିଆରି ହୋଇପାରିଛି, ତା ଉପରେ ସମସ୍ତଙ୍କ ନଜର। କାରଣ ତାପରେ ହିଁ ନୀତିଗତ ଭାବରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମ ହାତକୁ ନେଇପାରିବେ, କଣ୍ଟେନମେଣ୍ଟ ଜୋନ୍ ହେଉ ବା ବିଭିନ୍ନ ଜାଗା ଚିହ୍ନଟ କରି ତାପରେ କାର୍ଯ୍ୟକ୍ରମ ହାତକୁ ନେବେ। କାରଣ ସାମଗ୍ରିକ ଭାବରେ ଭୁବନେଶ୍ୱରରେ ହୁଏତ ଟେଷ୍ଟିଂ ସଂଖ୍ୟା କମିଛି ଆଉ ସେ ତୁଳନାରେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ମୋଟାମୋଟି ଭାବରେ ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛି। ଲୋକମାନେ କିଛି ନିଜ ଆଡ଼ୁ ସେମାନେ ଟେଷ୍ଟିଂ କରାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଯାହା ଆବଶ୍ୟକତା ଥାଇପାରେ ବା ସମ୍ଭବ ହୋଇପାରେ। ଆଉ ଯେ କାରଣ ଆମେ ଯଦି ସେରୋ ସର୍ଭେର କଥା କହିବା, ପ୍ରଥମ ସେରୋ ସର୍ଭେରେ ମାତ୍ର ଭୁବନେଶ୍ୱରରେ 1.15% ଲୋକଙ୍କ ଦେହରେ ଆଣ୍ଟିବଡି ଟେଷ୍ଟ ଆସିଥିବା ପ୍ରମାଣ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସେରୋ ସର୍ଭେ ଆସିଲା, ସେତେବେଳେ ମାତ୍ର 5.54%ର ଆଣ୍ଟିବଡି କେସେସ୍ ସାମ୍ନାକୁ ଆସିଥିଲା। ଏବେ ତୃତୀୟ ପର୍ଯ୍ୟାୟ, ତେଣୁ ଯାହା ଆଶା କରାଯାଉଛି, ଯଦି ଏଇଟା 30%ରୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଥିବ, ତାହେଲେ ନିହାତି ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ। କାରଣ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ, ଯଦି କହିବା ଭୁବନେଶ୍ୱର ମହାନଗର ନିଗମ କଥା କହିବା, ବ୍ରହ୍ମପୁର ମହାନଗର ନିଗମ କଥା କହିବା, ସବୁଠି ସରକାରୀ ସ୍ତରରେ ବ୍ୟାପକ ଉଦ୍ୟମ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି, କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ବାସ୍ତବିକ ଭାବରେ ତାର ପ୍ରତିଫଳନ ଲୋକଙ୍କ ଦେହରେ, ଲୋକଙ୍କ ପାଖରେ ଅଛି କି ନାହିଁ, ଏସବୁ କଥାକୁ ହିଁ ସମସ୍ତେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ୱାତି, ଗୋଟେ ଆଗକୁ ଭଲ ସ୍ଥିତି ଆସୁଛି, ହୁଏତ ଭୁବନେଶ୍ୱର ମହାନଗର ନିଗମ ହେଉ ବା ଖୋର୍ଦ୍ଧା ଜିଲ୍ଲା ହେଉ, ଯେଉଁଠି ସଂକ୍ରମଣର ହାର କମିବ ଏବଂ ଲୋକ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ସ୍ୱାତି।
ମନୋଜ, କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମରେ ପୁଣି ଥରେ ଦ୍ୱିତୀୟ ଲହର ଆସିବାର ଆଶଙ୍କା କରାଯାଉଛି। ଏନେଇ ସଚେତନତା କରାଯାଉଛି କମିଶନର ତରଫରୁ, ବିଏମ୍ସି କମିଶନର ତରଫରୁ। କିନ୍ତୁ ରାଜଧାନୀ କଥା ଯଦି କହିବା, ରାଜଧାନୀବାସୀ ଆରମ୍ଭରୁ ହିଁ କିଛି ଲୋକ ନିୟମକୁ ମାନୁନାହାନ୍ତି, କଟକଣା ମାନୁନାହାନ୍ତି। ଆପଣ ବି ଦେଖୁଥିବେ ସବୁବେଳେ ରିପୋର୍ଟିଂ କଲାବେଳେ ପରିବା ମାର୍କେଟ ହଉ, ମାଛ ମାର୍କେଟ ହଉ, ଆମିଷ ମାର୍କେଟ ହଉ, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥାଏ। ଏ କ୍ଷେତ୍ରରେ କଣ ପଦକ୍ଷେପ ନିଆଯିବ ବିଏମ୍ସି କମିଶନରଙ୍କ ତରଫରୁ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ କଥା ଯେତେବେଳେ ଆମେ ବିଚାରକୁ ନେବା, କାରଣ କିଛି ଦିନ ପୂର୍ବରୁ ଆମେ ଏକାଧିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କର ଯାହା ମତ ହେଉଛି ଭୁବନେଶ୍ୱରରେ ବି କୌଣସି ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିପାରେ ଏବଂ ଏ ସଂକ୍ରମଣ କାହାକୁ କହିକି ଆସିବନି, କାହା ଭିତରେ ବି ତିଆରି ହେଇପାରେ। କାରଣ ଲୋକଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ତିଆରି ହେଇଛି, ଲୋକମାନେ କେତେ ସୁସ୍ଥ ହେଇପାରିଛନ୍ତି, ଏସବୁ କଥାକୁ ହିଁ ବିଚାରକୁ ନିଆଯିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କଥା ବିଚାରକୁ କରାଯିବ। ଯଦିଓ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଏହାକୁ ନୀତିଗତ ଭାବରେ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଭୁବନେଶ୍ୱରରେ ସେ ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାରଣ ଯଦି ପ୍ରତିଶତ ହିସାବରେ କହିବା, ହୁଏତ 25ରୁ 30% ଲୋକ ଆୱାର ଅଛନ୍ତି ବା ସଚେତନ ଅଛନ୍ତି, କିନ୍ତୁ ଏବେ ବି ବହୁତ ଲୋକ ସରକାରୀ ନୀତି ନିୟମକୁ ମାନୁନାହାନ୍ତି। ଖୋଲା ବଜାର କଥା ହଉ, ରାସ୍ତାଘାଟ କଥା ହଉ, ସବୁଠି ସେମାନେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପ୍ରଶାସନିକ ସ୍ତରରେ ସେ ଉଦ୍ୟମ ଚାଲୁଛି, କିନ୍ତୁ ଲୋକମାନେ ତାକୁ ମାନିବା ଦରକାର। ତେଣୁ ଆଶା କରାଯାଉଛି ବିଭାଗୀୟ ଅଧିକାରୀମାନେ, ଯଦି ଆମେ କହିବା କି ଆର୍ଏମ୍ଆର୍ସିର କଥା କୁହନ୍ତୁ ବା ଅନ୍ୟ ଏକାଧିକ ଅନୁଷ୍ଠାନ କଥା କୁହନ୍ତୁ, କିଛି ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ସେଇ ସୂଚନା ରହୁଛି। ନିର୍ଦ୍ଦିଷ୍ଟ ଭାବରେ କେବେ ଆସିଛି ଦ୍ୱିତୀୟ ସଂକ୍ରମଣ, ଆସିଛି କି ଆସିନାହିଁ ସେ ସ୍ପଷ୍ଟ ହେଇନାହିଁ। ହୁଏତ ଯଦି ସେଭଳି ସଂକ୍ରମଣ ସ୍ଥିତି ଆସେ ତ ଆଗକୁ ମାରାତ୍ମକ ହେଇପାରେ। ସେଥିପାଇଁ ସମସ୍ତଙ୍କର ସଚେତନତା ଲୋଡ଼ା, ସମସ୍ତଙ୍କର ସହଯୋଗ ଲୋଡ଼ା ବୋଲି ବିଭାଗୀୟ ଅଧିକାରୀମାନେ ମତ ରଖିଛନ୍ତି। ତେଣୁ ଆମେ ଆଶା କରିବା ଏଇ ଦ୍ୱିତୀୟ ଯେତେବେଳେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ଆସୁଛି, ତାର ଆଧାରରେ ଆମକୁ ଗୋଟେ ଖୁସି ଖବର ମିଳିବ ବୋଲି ଆମେ ଆଶା ରଖିବା।
ଧନ୍ୟବାଦ ମନୋଜ, ବର୍ତ୍ତମାନ ଅଧିକ ସୂଚନା ଦେଇଥିବାରୁ ଭୁବନେଶ୍ୱର ସମ୍ପର୍କରେ। ତେବେ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, କାରଣ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି। ତେବେ ଦ୍ୱିତୀୟ ଲହର ଆସିପାରେ, ଏ ନେଇ ମଧ୍ୟ ଏ ସୂଚନାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ସଚେତନତା ହିଁ ଏକମାତ୍ର ଉପାୟ ଏବଂ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଏତିକି ଆପଣ ଯଦି ଅବଲମ୍ବନ କରୁଛନ୍ତି, ଏ ନିୟମ ମାନୁଛନ୍ତି, ହୁଏତ ଆପଣଙ୍କ ପାଖକୁ କୋରୋନା ଛୁଇଁ ନପାରେ। ସେଥିପାଇଁ ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ସମସ୍ତ ନିୟମକୁ, କୋଭିଡ ନିୟମକୁ ପାଳନ କରନ୍ତୁ।